ମୁଁ ଥିଲି ପୂର୍ବତନ CDPO ଅଛି, ଏବେ ଅବସରପ୍ରାପ୍ତ। ମୁଁ ଲେଖାଲେଖି କରେ ଆଉ କବିତାରେ ମୋର ବହୁତ ଅଛି ରୁଚି। ଆମର ଆଜି ଯେଉଁ ବିଦୁଷୀ ସଭା, ଷଷ୍ଠ ବିଦୁଷୀ ସଭା ହେଲା, ସେଥିରେ ଯେଉଁ ପ୍ରତିଷ୍ଠାତା କଣ୍ଡୁରୀ ଚରଣ ନାୟକଙ୍କର ପ୍ରକୃତରେ ତାଙ୍କର ସେ ମାନେ ସେ ପ୍ରତିଷ୍ଠାତା ଅଛନ୍ତି। ଆଉ ତାଙ୍କର ଯେଉଁ ଆଜି ମୁଁ ଦେଖିଲି, କାମ ଗୁଡ଼ା ଦେଖିଲି ଆଉ ସାହସ, ସେଇଟା ପ୍ରକୃତରେ ମାନେ ଉତ୍ସର୍ଗୀକୃତ। ଆଉ ଆଜିର ଯେଉଁ ସବୁ ବିଦୁଷୀମାନେ, ଆମର ଯେମିତି ବିକ୍ରମାଦିତ୍ୟଙ୍କର ନବରତ୍ନ ଥିଲେ, ତାଙ୍କର ସବୁ ବିଦୁଷମାନେ ଥିଲେ, ସେମିତି ଆଜି ସବୁ ବିଦୁଷ ବିଦୁଷୀମାନେ ଏକାଠି ହେଇଥିଲେ। ଭାରି ସୁନ୍ଦର ଜଗନ୍ନାଥଙ୍କର ମହିମା, ଜଗନ୍ନାଥଙ୍କର ଗାରିମା, ଜଗନ୍ନାଥଙ୍କ ଯେତିକି ଅଭିମାନ ଆଜି ସବୁ ଏଠି ଭକ୍ତମାନେ ସବୁ ଅଜାଡ଼ି ଦେଇଛନ୍ତି। ସମଗ୍ର ଏଠି ପୁରା ହଲ୍ଟା ମାନେ ଜଗନ୍ନାଥମୟ ହେଇଗଲା। ସେଇଟା ଗୋଟେ। ଆଉ ଗୋଟେ ହେଲା ରୁଚି। ଏଠି ସମସ୍ତଙ୍କର କବିତା ପ୍ରତି ରୁଚି, ସାହିତ୍ୟ ପ୍ରତି ରୁଚି, ତ ବହୁତ ଖୁସି ଲାଗିଲା। ଆଉ ଆଗକୁ ଏମିତି ସେମାନେ କରୁଥାନ୍ତୁ, ଆସୁଥାନ୍ତୁ। ଆଉ ପ୍ରତିଷ୍ଠାତା ଆମର କଣ୍ଡୁରୀ ସାର୍ଙ୍କୁ ବି ଅନୁରୋଧ, ସେ ପ୍ରତିବର୍ଷ ଏମିତି କରନ୍ତୁ। ଆଉ ଓଡ଼ିଶାର ଯେଉଁ ମାହାତ୍ମ୍ୟ ଅଛି, ଜଗନ୍ନାଥଙ୍କ ମାହାତ୍ମ୍ୟ ଅଛି, ଆମ ପୁରୀ ବଡ଼ଦାଣ୍ଡ, ଆମର ବଡ଼ ପତାକା, ତାପରେ ଆମର ହେଉଛି ମହୋଦଧି, ଏସବୁ ତା ଭିତରେ ଓଡ଼ିଆ ଭାଷା, ତା'ର ସଂସ୍କୃତି, ତା'ର ସଂସ୍କାର, ଏସବୁର ମାହାତ୍ମ୍ୟ ଅଛି ଆମର ହେଉଛି ଓଡ଼ିଆ ସାହିତ୍ୟରେ। ତେଣୁ ଓଡ଼ିଆ ସାହିତ୍ୟଟାକୁ ଆମେ ଯେତେ ପ୍ରଚାର ପ୍ରସାରିତ କରିବା, ଏହି ପ୍ରକାର ଯଦି ଆମର ସଭା ଗୁଡ଼ାକ ହୁଏ, ମାନେ ପ୍ରତି ମାସରେ 2-3ଟା ଲେଖା ଏମିତି ହୁଏ, ତେବେ ସମସ୍ତ ସଂସ୍କାର ସଂସ୍କୃତି ଓଡ଼ିଶାର ଯେଉଁ ଆମର ତିନିଟା ସ ମନେକର ହେଉଛି, କେତେ ଜଣ କହୁଛନ୍ତି ଗୋଟିଏ ସ ହେବ, ତେଣୁ ସେଇ ସବୁ ଜିନିଷ ଗୁଡ଼ାକ ବହୁତ ଅଛି। ଏଇ ବିଦୁଷ ବିଦୁଷୀ ମାନେ ଯେଉଁମାନେ, ଯେଉଁ ମୁଁ ଆଗରୁ କହିଲେ, ଯେଉଁ ମଞ୍ଜୁଳା ତ୍ରିପାଠୀ କହିଲେ, ପ୍ରକୃତରେ ଯେଉଁମାନଙ୍କର ଏଥିରେ ରୁଚି ଅଛି, ଯେଉଁମାନେ ମାହାତ୍ମ୍ୟ, ଯେ ଗର୍ବ ଗାରିମାକୁ ପସନ୍ଦ କରନ୍ତିନି, ଯେଉଁମାନେ ଶାନ୍ତ, କବି ଆଉ ଲେଖକ ସବୁବେଳେ ଶାନ୍ତ, ସେ ସବୁବେଳେ ସହନଶୀଳ। ତେଣୁ ସେଇ ଶାନ୍ତ ବା ତାଙ୍କ ମନରେ ଈର୍ଷା ନଥିବ, ସେମାନେ ସମସ୍ତଙ୍କର ଗୁଣଗାରିମାକୁ ପ୍ରଶଂସା କରିବେ। ସେଇମାନଙ୍କୁ ନେଇକି ଯଦି ଏହି ପ୍ରକାର ସଭା ହେବ, ସେ ପ୍ରକାର ଆଉ ବଡ଼ ବଡ଼ ଲୋକମାନେ ଯେଉଁମାନେ ଅଛନ୍ତି ରାଜନୀତିରେ, ସେମାନେ ଯଦି ଟିକେ ବି ସାହିତ୍ୟ ରୁଚି ରଖିବେ, ଆମର ଓଡ଼ିଆ ସଂସ୍କୃତି, ସଂସ୍କାର, ଓଡ଼ିଶାର ମାହାତ୍ମ୍ୟ ନିହାତି ବିଶ୍ୱ ଦରବାରରେ ନିହାତି ଖ୍ୟାତି ଅର୍ଜନ କରିବ। ନମସ୍କାର।
ପ୍ରଥମେ ମୁଁ ଜଗନ୍ନାଥଙ୍କୁ ନମସ୍କାର କରି ଶ୍ରୋତା ଦର୍ଶକମାନଙ୍କୁ ନମସ୍କାର କରି ଜଣାଉଛି ଯେ ପ୍ରକୃତରେ ଆଜି ହେଲା, ଭଲ ହେଲା, ବହୁତ ଭଲ ହେଲା। ଯେଉଁ ବିଦୁଷୀ ନାଁ ଦିଆହେଇଥିଲା, ବିଦୁଷୀମାନେ ବି ଭର୍ତ୍ତି ହେଇଥିଲେ, ଜ୍ଞାନୀ ବକ୍ତା ସମସ୍ତେ ଭର୍ତ୍ତି ହେଇଥିଲେ। ମୋତେ ଭାରି ଖୁସି ଲାଗୁଥିଲା, ଆନନ୍ଦ ଲାଗୁଥିଲା। କିନ୍ତୁ ତାପରେ ମୋତେ ଟିକେ ଅସୁବିଧା ଲାଗିଲା, କାରଣ ଏତେ ପୁରସ୍କୃତ ଆଜି ହେଲେ, ଏଇ ଏତେ ପୁରସ୍କୃତ ଦେବା ପାଇଁ ମୋର ଏତେ ଇଚ୍ଛା ନୁହେଁ। ବାଛିବା ଦରକାର, ତନ୍ମଧ୍ୟରେ କିଏ ଭଲ କିଏ ମନ୍ଦ ଟିକେ ବାଛିବା ଦରକାର। ଆଉ ଆମେ ଗାଈ ଗୁହାଳରୁ ଖୋଲିଦେଲେ ସେ ଛୋଟି ଗାଈ ହେଉ, ସେ ମୋଟି ଗାଈ ହେଉ, ସମସ୍ତେ ଛିଙ୍କା ଚିତ୍ର ହେଇ କେମିତି ଆଗ ଯିବେ ବୋଲି ପ୍ରପୋଜ କରନ୍ତି। ସେଇଟା ମୁଁ ପସନ୍ଦ କରେ ନାହିଁ। ସମସ୍ତେ ଏଇ ମୋର ସମୟ ତମେମାନେ ସବୁ ଆଗରୁ ଜାଣିଛ ମୋର ପ୍ରକୃତି। ତେଣୁ ମୁଁ ଚାହିଁଲି ବିଦୁଷୀ ବୋଲି ନାମ ଦିଆହେଇଛି, ବଢ଼ିଆ କବିତା ପଢ଼ିଲେ, ବହୁତ ଜଗନ୍ନାଥଙ୍କ ଉପରେ ବି କହିଲେ, କିନ୍ତୁ କେହି ମାନୁଛନ୍ତି ଜଗନ୍ନାଥଙ୍କ କଥା? କାଲି ତ ଆପଣ ଦେଖିଲେ ଜଗନ୍ନାଥଙ୍କର ବି ଅବସ୍ଥା ସାଂଘାତିକ ହେଇଗଲା। ତେଣୁ ଏଇ ପରିପ୍ରେକ୍ଷୀରେ ମୋର ଅନୁରୋଧ ଯେ ଏଇସବୁ ଭଳିଆ ହଉ ଆସର, କିନ୍ତୁ ତାକୁ ଶୃଙ୍ଖଳା ଏବଂ ସହଯୋଗ ଏବଂ ସମ୍ପର୍କ ଏବଂ ସଂସ୍କାରପୂର୍ଣ୍ଣ କରାଯାଉ। ପାଖକୁ ଆସିବାକୁ ବେଳେ ଅସୁସ୍ଥ ହୋଇପଡ଼ିଲେ, କାରଣ ତାଙ୍କର 4-7 ଦିନ ହେଲା ଦେହ ଖରାପ ଥିଲା। ତେଣୁ ମୁଁ ବି ଦୁଃଖିତ ତାଙ୍କ ପାଇଁ ଯେ ଏତେ କାହିଁକି ପରିଶ୍ରମ କରୁଛନ୍ତି, ଅଳ୍ପ କରନ୍ତୁ। ଏହି ମାଧ୍ୟମରେ ଆପଣମାନଙ୍କ ଜରିଆରେ ମୁଁ ମଧ୍ୟ ପ୍ରକାଶ କରୁଛି ଯେ ଆସର କରାଯାଉ, କିନ୍ତୁ ବାଛି ବୁଛି କରାଯାଉ, ସଂଶୋଧିତ କରାଯାଉ, ସଂସ୍କାରପୂର୍ଣ୍ଣ କରାଯାଉ, ଶୃଙ୍ଖଳାରେ କରାଯାଉ। ତାହେଲେ ଦେଖିବ ଆମର ସାହିତ୍ୟର ଉନ୍ନତି ହେବ। ଯେମିତି ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଆମ ସାହିତ୍ୟ ବହିର କଥା, ଖାଲି ସସ୍ପେଣ୍ଡ କରିଦେଲେ ହେବ ନା, ସସ୍ପେଣ୍ଡ କଲେ ପୁଣି ଥରେ ପୁନଃ ଚାକିରି ପାଇବେ। ମୋ ମତରେ ସେମାନଙ୍କୁ ବିତାଡ଼ିତ କରାଯାଉ। ମୁଁ କହୁଛି ବୋଲି ଆପଣମାନେ ବି ଖରାପ ଭାବନ୍ତୁ ନାହିଁ, କିନ୍ତୁ ଏମିତି ଡର ପଶିଲେ, ଭୟ ପଶିଲେ ସେମାନେ ଏ ଦୁଷ୍ଟ ପ୍ରକୃତିର କାର୍ଯ୍ୟ ଗୁଡ଼ାକ ହଟେଇ ଦେବେ ମନରୁ।
ଆଜି ଆମେ ଆମର ରଥଯାତ୍ରା ବିଶେଷାଙ୍କ ବିଦୁଷ ଭାରତୀ ମାଗାଜିନ୍ ଉନ୍ମୋଚନ କରିବା ସହିତ ଏଠି ଆମର ଅନେକ କବି ଲେଖକଙ୍କର ପୁସ୍ତକ ସବୁ ଉନ୍ମୋଚନ କରିଛୁ। ଆଉ ଏହି କାର୍ଯ୍ୟକ୍ରମଟି ରଥଯାତ୍ରା ଉପରେ ଆଧାରିତ ଥିଲା। ତା ସହିତ ଅନ୍ୟାନ୍ୟ କାବ୍ୟ କବିତା ଆଲୋଚନା ଏବଂ କବିତା ଆସର, ଏସବୁ ଭିତରେ ଆମେ 4 ଘଣ୍ଟା 4.5 ଘଣ୍ଟା ଅନ୍ତତଃ ଏ କାର୍ଯ୍ୟକ୍ରମଟିକି ଚଲେଇ ରଖିଛୁ। ଆଉ ଆମେ ଆଶା କରୁଛୁ, ଏଇ ବର୍ତ୍ତମାନ ସମୟରେ ଯେଉଁ ଯୁବକ ଯୁବତୀମାନେ, ଯେଉଁମାନେ କି ଆମ ଓଡ଼ିଆ ଭାଷା, ଓଡ଼ିଆ କାବ୍ୟ, କବିତା ୟା ପ୍ରତି ବିଶେଷ ଆକୃଷ୍ଟ ହେଲେ ଆମର ଏ ଭାଷାର ଅନ୍ତତଃ ଉନ୍ନତି ହେବ। ଏ ଭାଷା ବର୍ତ୍ତମାନ ଓଡ଼ିଆରୁ ହିନ୍ଦୀକୁ ପଳେଇଲାଣି। ଆମ ପିଲାମାନେ ଘରେ ଚୁଡ଼ା ସନ୍ତୁଳାକୁ ପୋହା ବୋଲିକିରି କହୁଛନ୍ତି। ତେଣୁ ଆମେ ଆଶା କରୁନୁ ଏଭଳି ଅପସଂସ୍କୃତି ଆମ ଓଡ଼ିଆ ଭାଷା ଭିତରେ ପଶି ଆସୁ। ଆଉ ଆମ ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ଓଡ଼ିଆ କାବ୍ୟ କବିତା ଏହାର ଉତ୍ଥାନ ପାଇଁ, ଆଉ ଯେଉଁଗୁଡ଼ିକ ବିଲୁପ୍ତ ହେଇଛି ତାକୁ ଉଦ୍ଧାର କରିକିରି ତାକୁ ସମ୍ପାଦନା କରିବା ପାଇଁ ଏବଂ ଏଇ ମହାନ ଗୁଣୀ ଜ୍ଞାନୀ ବିବେକୀ ପଣ୍ଡିତ ଲୋକମାନଙ୍କୁ ଏଇ ସଭାରେ ସମ୍ମାନିତ କରି ସେମାନଙ୍କର ମର୍ଯ୍ୟାଦା ବୃଦ୍ଧି କରି ତାଙ୍କୁ ଉତ୍ସାହିତ କରିବୁ ଯେ ସେମାନେ ଅନ୍ତତଃ ଏଇ ଭାଷା ପାଇଁକି କାମ କରିଚାଲିବେ।